ଜାତୀୟ ସ୍ମାରକୀ ପ୍ରାଧିକରଣର ଶ୍ରୀମନ୍ଦିର ପାଇଁ କଟକଣାଯୁକ୍ତ ଚିଠାକୁ ନେଇ ଅସନ୍ତୋଷ। ପୁରୀ ସାଂସଦ କହିଲେ, ଓଡ଼ିଆ ଭାବାବେଗକୁ ଦେଇଛି ଗଭୀର ଆଘାତ। ସୁପ୍ରିମକୋର୍ଟ ଯିବେ କହିଲେ ସେବାୟତ। ସ୍ୱତନ୍ତ୍ର ବାଇଲ ପ୍ରତ୍ୟାହାର ପାଇଁ ଚିଠି ଲେଖିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଝରାଫୁଲଙ୍କୁ କାହିଁକି ହତ୍ୟା କଲା ରାକେଶ? ଗେଷ୍ଟ ହାଉସ୍ରେ ଦୁଇ ଜଣଙ୍କ ମଧ୍ୟରେ ପ୍ରବଳ ଝଗଡ଼ା ହୋଇଥିବା ସୂଚନା। ରାକେଶକୁ ପୁଣି ରିମାଣ୍ଡରେ ନେବାକୁ ଯୋଜନା। ସହଯୋଗୀ ଶେଖରକୁ ଧରିବାକୁ ଜାଲ ବିଛାଇଛି ପୋଲିସ। ଭୁବନେଶ୍ୱରରୁ ଉଦ୍ଧାର ମୁଣ୍ଡବିହୀନ ମୃତଦେହ କାହାର? ଗର୍ଭବତୀ ଥିଲେ କି ମହିଳା, ନା ବଳି ସନ୍ଦେହରେ ହୋଇଛି ହତ୍ୟା? ପରକୀୟା ପ୍ରୀତିକୁ ନେଇ ସନ୍ଦେହ। ଏପଟେ ଖଣ୍ଡଗିରି ଅଞ୍ଚଳରୁ ଯୁବକଙ୍କ ଗଳିତ ମୃତଦେହ ଉଦ୍ଧାର। ଅସଲି ପ୍ୟାକେଟରେ ନକଲି ଜିନିଷ। ଅନୁଗୁଳରେ ଡୁପ୍ଲିକେଟ୍ ଖାଇବା ତେଲ, ନକଲି ଅଟା ଏବଂ ହଳଦୀ କାରଖାନା ପରେ ବିଭିନ୍ନ ମସଲା ଜବତ। କଟକରେ ପୁଣି ଡବା ଡବା ଘିଅ, ସସ୍, ଆଚାର ଜବତ କଲା ପୋଲିସ। ଏବଂ ଉତ୍ତରାଖଣ୍ଡରେ ହିମସ୍ଖଳନ ଯୋଗୁଁ ଭାଙ୍ଗିଲା ପାୱାର ପ୍ରୋଜେକ୍ଟ ଡ୍ୟାମ୍। ଅଲକାନନ୍ଦା ନଦୀରେ ବଢୁଛି ଜଳସ୍ତର। ପ୍ରବଳ କ୍ଷୟକ୍ଷତି ଆଶଙ୍କା। ହୃଷିକେଶ, ହରିଦ୍ୱାର ସହିତ ଅନେକ ଅଞ୍ଚଳରେ ଆଲର୍ଟ ଜାରି।